ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକ୍ ଆଭ୍ୟନ୍ତରୀଣ ମନ୍ତ୍ରୀଙ୍କ ସୂଚନା, 4 ସପ୍ତାହର ଟ୍ରାଞ୍ଜିଟ୍ ବେଲ୍ ଅବଧି ଶେଷ ପରେ ଯାଇପାରନ୍ତି ଜେଲ୍। ଦଙ୍ଗା, ରାଜଦ୍ରୋହ ଏବଂ ସଂଘୀୟ ବ୍ୟବସ୍ଥା ଉପରେ ଆକ୍ରମଣ ଭଳି ଅଭିଯୋଗରେ ରୁଜୁ ହୋଇଛି 15 ମାମଲା। ରଣନୀତି ବଦଳାଇଲା ରୁଷ। ଏଥର ଫୋକସରେ ୟୁକ୍ରେନ ରାଜଧାନୀ କିଭ୍। ଜୋରଦାର ହମଲା, ମିସାଇଲ ମାଡ଼ରେ ଥରୁଛି ପ୍ରମୁଖ ସହର। ମାରିଓପୋଲ, ଖେରସନ, ଡୋନବାସ ପରେ ଟାର୍ଗେଟରେ ରାଜଧାନୀ। ସେପଟେ ୟୁକ୍ରେନ ପାଖରେ ଯୁଦ୍ଧାସ୍ତ୍ରର ଘୋର ଅଭାବ, ପୁଣି ସହାୟତାର ହାତ ବଢ଼ାଇଲା ଆମେରିକା। କେରଳରେ ଦୀର୍ଘ 8 ମାସ ପରେ ପୁଣି ନୋରୋ ଭାଇରସର ଆତଙ୍କ। ରାଜଧାନୀ ତିରୁବନନ୍ତପୁରମରେ ବ୍ୟାପିଲା ସଂକ୍ରମଣ। ଦୁଇ ଶିଶୁ ସଂକ୍ରମିତ। ଆତଙ୍କିତ ନ ହେବାକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। କରାଯାଉଛି ପ୍ରତିଷେଧକ ବ୍ୟବସ୍ଥା। ତରଳ ପଦାର୍ଥ ଦ୍ୱାରା ସଂକ୍ରମିତ ହୋଇଥାଏ ଭାଇରସ। ସଲମାନଙ୍କ ଗାଲାକ୍ସି ଆପାର୍ଟମେଣ୍ଟରେ ହାଇ ସିକ୍ୟୁରିଟି। ଧମକପୂର୍ଣ୍ଣ ଚିଠି ମିଳିବା ପରେ ବଢ଼ିଲା ସୁରକ୍ଷା। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ଧମକ। ବେନାମୀ ଚିଠି ମିଳିବା ପରେ ଆକ୍ସନ ମୋଡ୍ରେ ମୁମ୍ବାଇ ପୋଲିସ। ସିଧୁ ମୁସେୱାଲାଙ୍କ ପରି ହତ୍ୟା କରିବାକୁ ମିଳିଛି ଧମକ। 2018ରେ ଭାଇଜାନକୁ ଥ୍ରେଟ୍ ଲେଟର ପଠାଇଥିଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି। ସବୁ ମୃତଦେହ ଉଦ୍ଧାର। ଅଧିକାଂଶ ଯାତ୍ରୀ ମଧ୍ୟପ୍ରଦେଶ ବାସିନ୍ଦା। ମୃତକଙ୍କ ପରିବାରବର୍ଗଙ୍କୁ ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମୃତଦେହ କରାଯିବ ଏୟାରଲିଫ୍ଟ। ଦାୟିତ୍ୱ ନେଲେ ନବୀନଙ୍କ ନୂଆ ମନ୍ତ୍ରୀ। ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ, ଆଗକୁ ରହିଛି ଅନେକ ଚ୍ୟାଲେଞ୍ଜ। ସୁଚାରୁ ରୂପେ ଦାୟିତ୍ୱ ତୁଲାଇବା ଉପରେ ଗୁରୁତ୍ୱ। କାର୍ଯ୍ୟଭାର ଗ୍ରହଣ କଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବାତ୍ୟା, ବନ୍ୟା ମୁକାବିଲାରେ ମୁଖ୍ୟମନ୍ତ୍ରୀଙ୍କ ସୁନାମକୁ ଆଗକୁ ନେବାକୁ ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଦାୟୀ ମନ୍ତ୍ରୀ। 2024ରେ ନିର୍ବାଚନ, ସଂଗଠନ କଥା ବୁଝିବାକୁ କହିଲେ ନବୀନ। ଖୁବ୍ ଶୀଘ୍ର ବିଦାୟୀ ମନ୍ତ୍ରୀଙ୍କୁ ଦିଆଯିବ ସଂଗଠନ ଦାୟିତ୍ୱ। ମନ୍ତ୍ରିମଣ୍ଡଳ ପୁନର୍ଗଠନ ଏକ ସ୍ୱାଭାବିକ ପ୍ରକ୍ରିୟା। ରୋଟେସନ ଭିତରେ ଦିଆଯାଇଛି ଦାୟିତ୍ୱ। ପ୍ରଦର୍ଶନ ନେଇ ହୋଇନାହିଁ ଅଦଳବଦଳ। ଭୁବନେଶ୍ୱରରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ। ଏମ୍ସ ନିକଟରୁ ସିଜ୍ ହେଲା 2 କେଜି 58 ଗ୍ରାମର ଧଳା ଜହର। ବେଆଇନ ଭାବେ ଚାଲାଣ ବେଳେ ଧରିଲା ଏସ୍ଟିଏଫ୍। ତିନି ଡ୍ରଗ୍ସ ମାଫିଆଙ୍କୁ ଗିରଫ ପରେ କରାଗଲା କୋର୍ଟ ଚାଲାଣ। 2020ରୁ ଏଯାଏ ଜବତ ହେଲାଣି 54 KG brown sugar.